ଭାଇ ତ ପ୍ରଥମେ ତ ଫଟୋଟା ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଲା। ଯେହେତୁ ଓଲିଉଡ଼ ସୁପରଷ୍ଟାର ବାବୁଶାନ ଭାଇ, ତାଙ୍କ ତ ଭାଇରାଲ ହେବାଟା ଫାଇନାଲ୍ ସବୁବେଳେ। ଫଟୋ ସାଙ୍ଗେ ସାଙ୍ଗେ ଗୋଟାଏ ମିନିଟ୍ରେ ଭାଇରାଲ ହେଇଯାଉ ତାଙ୍କ ଫଟୋ। ଆଉ ଦେଖିବାକୁ ପାଇଲୁ ଭାଇ, ଶୁଣିବାକୁ ପାଇଛୁ ଯେ ଖବର ନେଇଛୁ, ଭାଇ ଯେଉଁ ଲଦାଖ ଯାଇଥିଲେ ଗାଡ଼ି ଚଲେଇକି ଏତେ ବାଟ, ସେଥିପାଇଁ ତାଙ୍କ ଦେହ ଖରାପ ହେଇଛି। ଆଉ ଖାଇବା ପିଇବା ଏପଟ ସେପଟରୁ ଦେହ ଖରାପ ହେଇଛି, ଏବେ ମେଡ଼ିକାଲ ଅଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦ ଅଛି, ଭାଇ ବହୁତ ଜଲ୍ଦି ଭଲ ହେଇକି ଫେରିବେ। ଆଉ ଆମ ଫ୍ୟାନ୍ ପିଲାମାନଙ୍କୁ ବି ଚାହୁଁଛନ୍ତି ଜଲ୍ଦି ଭାଇ ଘରକୁ ଫେରି ଆସନ୍ତୁ। 30 ତାରିଖ ତାଙ୍କ ଦମନ ଫିଲ୍ମ ରିଲିଜ୍ ହେଉଛି ଆଉ ସୁପରହିଟ୍ ହେବ, ଆଉ ଭାଇ ଜଲ୍ଦି ଫେରି ଆସିବେ। ଆଉ ଭାଇ ଏବେ ବି ଭଲ ଅଛନ୍ତି ବହୁତ। ନା, ଦମନ କିଛି ପ୍ରଭାବ ପଡ଼ିବନି। ଗୋଟେ ପେସେଣ୍ଟ ଆଉ ଡକ୍ଟର ଉପରେ ଷ୍ଟୋରି ହେଇଛି, ଗୋଟେ ରିଅଲ୍ ଷ୍ଟୋରି, ନିଜ ଷ୍ଟୋରି ଦେଖିବାକୁ ବି ଦର୍ଶକ ଚାହୁଁଛନ୍ତି। ଭଲ ଷ୍ଟୋରି ହେଇଛି ଆଉ ସୁପରହିଟ୍ ବି ଫିଲ୍ମ ହେବ। ସେମିତି ତ ହଲ୍ ପ୍ରାୟ କମିଯାଇଛି, ଆଗ ଅପେକ୍ଷା କମିଯାଇଛି। ଏବେ ତ ହିନ୍ଦୀ ଫିଲ୍ମ ବେଶୀ ଲୋକ ଡିମାଣ୍ଡ ଦେଖୁଛନ୍ତି। ଓଡ଼ିଆ ଫିଲ୍ମ ବାବୁଶାନ ଭାଇଙ୍କର ଯାହାହେଲେ ଫିଲ୍ମ ପଡ଼ିବ ଆଉ ଚାଲିବ। 30 ତାରିଖ ଦିନ ଆମେ ସକାଳୁ ଭାଇ ପାଖକୁ ଯିବୁ। ଭାଇ ତ ଫେରିଲେ ବି ଯିବୁ, ଭାଇ ତ ମେଡ଼ିକାଲ ଅଛନ୍ତି, ଆଉ ଆସିଲେ ଫେରିଲେ ଯିବୁ। ତାପରେ 30 ତାରିଖ ଦିନ ତ ପୁରା ଗୋଟାଏ ଦିନ ପୁରା ତାଙ୍କ ସାଙ୍ଗେ ରହିବୁ। ଆଉ ରେଟ୍ ତ 75 ଟଙ୍କା, ରେଟ୍ ବହୁତ କମ୍ ରେଟ୍ ଆଜି ମୁଁ ଜାଣିବାରେ। କିନ୍ତୁ ଫିଲ୍ମ ଓଡ଼ିଆରେ ପଇସା ଟୋଟାଲ୍ ଖର୍ଚ୍ଚ କରୁନାହାନ୍ତି ଆଉ ହିନ୍ଦୀରେ ପଇସା ଖର୍ଚ୍ଚ କରୁଛନ୍ତି। ମୁଁ ଏବେ ଯାଇଥିଲି ଗୋଟେ ବ୍ରହ୍ମାସ୍ତ୍ର ଫିଲ୍ମ ଦେଖିବାକୁ, ଗୋଟେ ଆଲିଆ ଭଟ୍ଟର ଜଷ୍ଟ ମାନେ ଟିକେ ଖଣ୍ଡିଆ ଟାଇପ୍ର ହେଇଯାଇଥିଲା। ମାନେ ମୋତେ ଲାଗିଲା ସତିକି ଓରିଜିନାଲ୍ ମାନେ ଖଣ୍ଡିଆ ଭଳିଆ, କିନ୍ତୁ ଆମ ଓଡ଼ିଆ ହେଇଥିଲେ ତାକୁ ଗୋଟେ ଧଳା ବ୍ୟାଣ୍ଡେଜ୍ ଗୁଡ଼େଇ ଦେଇକି ଛାଡ଼ି ଦେଉଛନ୍ତି ମାନେ କମ୍ ପଇସାରେ। ମାନେ ସେଥିପାଇଁ ଓଡ଼ିଆ ଫିଲ୍ମ ଆଗକୁ ଯାଇପାରୁନି ଆଉ ହିନ୍ଦୀ ଫିଲ୍ମ ଆଗକୁ ଯାଉଛି। ବ୍ରହ୍ମାସ୍ତ୍ର ବି ବଢ଼ିଆ ହେଇଛି, ସୁପରହିଟ୍ ହେଇଛି। ମୋତେ ଦେଖିଲେ ଦୁଇଥର ଦେଖିକି ଆଇଲାଣି, ବଢ଼ିଆ ଲାଗୁଛି। ମାନେ 75ଟି ସେମିତି ରେଟ୍ ଅନୁସାରେ କିଛି ଇଏ ନାହିଁ, କିନ୍ତୁ ବଜେଟ୍ ଅନୁସାରେ ହିନ୍ଦୀ ଫିଲ୍ମ ହେଉ କି ତେଲୁଗୁ ଫିଲ୍ମ ହେଉ, 75 ରେଟ୍ ବହୁତ କମ୍ ହେଇଯାଉଛି। ମିନିମମ୍ 300 ଟଙ୍କା ହେବା କଥା ଟିକେଟ୍। ଓଡ଼ିଆ ଫିଲ୍ମ 40 ଟଙ୍କା ହେବା ଦରକାର। ଓଡ଼ିଆରେ ଏତିକି ଖର୍ଚ୍ଚ, ଯେତିକି ଖର୍ଚ୍ଚ ହେଉଛି ତାଙ୍କ 10 ଲକ୍ଷ 8 ଲକ୍ଷରେ, ସେଇ 40 ଟଙ୍କା ଟିକେଟ୍ ହେବା ଦରକାର। ଆଉ ହିନ୍ଦୀ ଫିଲ୍ମ 300 ହେଉ କି 500 ହେଉ ବି ଯିବେ ଦେଖିବାକୁ।